ମନେ ପଡ଼ନ୍ତି ପ୍ରମୋଦ। ସେ ସିନା ଆଉ ନାହାନ୍ତି, କିନ୍ତୁ ରହିଯାଇଛି ତାଙ୍କର ସ୍ମୃତି। ଆଜି ତାଙ୍କର ଶ୍ରାଦ୍ଧବାର୍ଷିକରେ ପୁରୁଣା ସ୍ମୃତିକୁ ମନେ ପକାଇଛନ୍ତି ଅଞ୍ଚଳବାସୀ। ଦିନ ଥିଲା, ସକାଳ ହେଲେ ଉଠ ଉଠ କହି ଡାକ ଛାଡ଼ୁଥିଲେ ପ୍ରମୋଦ। ଆଉ ନିଜେ ଉଠି ନିଜର ନିତ୍ୟକର୍ମ ସାରିବା ପରେ ବାହାରି ପଡ଼ୁଥିଲେ ଲୋକଙ୍କ ସେବା କରିବାକୁ। ଗାଁ ଗାଁ ବୁଲି ଗରିବ ଅସହାୟ ଲୋକଙ୍କ ସେବା କରିବାକୁ। କାହାର ଦୁଃଖ ଦେଖିଲେ ସେ ସହିପାରନ୍ତି ନାହିଁ। କରୋନା ମହାମାରୀ ସାରା ଦେଶକୁ ଗ୍ରାସ କରିଥିବା ବେଳେ ନିଜ ଜୀବନକୁ ପାଣି ଛଡ଼ାଇ ସେ ଘର ଘର ବୁଲି ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ କରୋନା ଯୋଦ୍ଧାଙ୍କୁ ସମ୍ମାନିତ ମଧ୍ୟ କରିଛନ୍ତି। ନିଜ ଗ୍ରାମର ସଭାପତି ପଦରେ ରହି ମଧ୍ୟ ଲୋକଙ୍କୁ ଉତ୍ତମ ସେବା ଯୋଗାଇଛନ୍ତି। ବାବା ସୋମନାଥ ସେନାରେ ଉପସଭାପତି ଭାବେ ରହି ଗାଁ ଗାଁକୁ ବୁଲି ବାବାଙ୍କ ମହିମା ପ୍ରଚାର ପ୍ରସାର କରିବା ସହ ବାବାଙ୍କ ପ୍ରବେଶ ତୋରଣ ନିର୍ମାଣ କାର୍ଯ୍ୟରେ ନିୟୋଜିତ କରିବାକୁ ଭୁଲି ନଥିଲେ। କିନ୍ତୁ କରୋନାର କରାଳ ଗ୍ରାସରେ ସେ ଏହି ଦିନରେ ଲୀନ ହୋଇଯାଇଥିଲେ। ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଥିଲେ। ତାଙ୍କର ସେହି ଲୋକଙ୍କୁ ଭଲ ପାଇବା ଆଉ ସେବାକୁ ମନେ ରଖିଛନ୍ତି ଅଞ୍ଚଳବାସୀ। ତାଙ୍କର ସ୍ମୃତି ସଭାରେ ସାମ୍ବାଦିକ ଲିଙ୍ଗରାଜ ରାଉତ, ଯୁବ ଆଇନଜୀବୀ ଜନ୍ମଜୟ ସେନାପତି, ବାବା ସୋମନାଥ ସେନାର ଉପସଭାପତି ଅମିୟ କୁମାର ଜେନା, ଇଞ୍ଜଣା ଗ୍ରାମ୍ୟ କମିଟିର ସଭାପତି ପ୍ରଦୀପ ଦାସ, ରଙ୍କନିଧି ରାଉତଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ସନ୍ଧ୍ୟାରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ସମେତ ବହୁ ରାଜନୈତିକ ବ୍ୟକ୍ତି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ଅତିବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତରେ କହିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ଏ ମର ଜଗତରେ ଆମେ।